କୁନି ବୟସରେ ଉଡ଼ିବାର ଇଚ୍ଛା, ଗଭୀର ସମୁଦ୍ରରେ ଖୋଜୁଛନ୍ତି ନିଜର ଭବିଷ୍ୟତ। ୱିଣ୍ଡ ସର୍ଫିଂ ସହ ସ୍କୁବା ଡାଇଭିଂରେ କମାଲ। କଟକ ସେଣ୍ଟ ଜାଭିୟର ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର ସୌମ୍ୟଜିତ ରାୟ ବାଳୁତ ବୟସରେ ତାଙ୍କର ପ୍ରତିଭା କରୁଛି ସମସ୍ତଙ୍କୁ ବିସ୍ମିତ। ସୌମ୍ୟଜିତ ମହାନଦୀର ଗଭୀର ଜଳରେ ଗତ 2 ବର୍ଷ ହେବ ସ୍କୁବା ଡାଇଭିଂ ପ୍ରଶିକ୍ଷଣ ନେଇ ନିଜର ଦକ୍ଷତାକୁ ପ୍ରତିପାଦନ କରିପାରିଛନ୍ତି। ଗଭୀର ନଦୀର 60 ଫୁଟ ତଳକୁ ଯାଇ ଦୀର୍ଘ ସମୟ ଧରି ଅନୁସନ୍ଧାନ କରିପାରୁଛନ୍ତି। ପ୍ରତିବର୍ଷ ସ୍କୁବା ଡାଇଭିଂ ଟ୍ରେନିଂ ପାଇଁ କଟକ ଆସୁଥିବା ଉତ୍ତରପ୍ରଦେଶ ଏସ୍ଡିଆର୍ଏଫ୍ ଯବାନମାନଙ୍କ ସହ ମହାନଦୀରେ 30 ଦିନର ପ୍ରଶିକ୍ଷଣ ଶେଷ କରିଛନ୍ତି ସୌମ୍ୟଜିତ। ଚେନ୍ନାଇରେ ଆୟୋଜିତ ୱିଣ୍ଡ ସର୍ଫିଂ ଶିବିରରେ ଯୋଗଦେଇ ସମ୍ମାନିତ ହୋଇଛନ୍ତି।
ସ୍କୁବା ଡାଇଭିଂ ମୁଁ ସାର୍ଙ୍କ ସହିତ 2 ବର୍ଷ ହେଲାଣି ରହିଛି ଆଉ ଏଇ ମାସରେ ଆମେ କୋର୍ସଟା କମ୍ପ୍ଲିଟ୍ କଲି। ଆଗକୁ ଲକ୍ଷ୍ୟ ଅଛି, ଆମର ଯିଏ ଡାଇରେକ୍ଟର ଅଛନ୍ତି ଡକ୍ଟର ସବୀର ବକ୍ସ ଆଉ ଆମ କୋଚ୍ ପ୍ରୀତବାସ ସାସମଲ, ଏକ୍ସ ନେଭି ମାର୍କୋସ୍ କମାଣ୍ଡୋ, ତାଙ୍କ ଭଳିଆ ଜଣେ ସ୍କୁବା ଡାଇଭର ହେବା ପାଇଁ ଇଚ୍ଛା ଅଛି।
ଖେଳରେ ଏଇଟା ସାର୍, ସେ ସ୍କୁବା ଡାଇଭିଂ କମ୍ପ୍ଲିଟ୍ କଲା। ନେକ୍ସଟ ଇୟର୍ ସେ ଆପଣଙ୍କର ନ୍ୟାସନାଲ୍ ଖେଳିବ। ଏଇଟା ବି ଭଲ ପରଫର୍ମାନ୍ସ କଲା ସେ। 60 ଫୁଟ ଡେପ୍ଥ, ଅଲଗା ପିଲାଙ୍କର ନାକରୁ ବ୍ଲିଡ଼ିଂ ହେଲା ସାର୍, ଆଉ ଆପଣଙ୍କର କାନ ବି ପର୍ଦ୍ଦା ବି କେତେ ପିଲାଙ୍କର ଫାଟିଯାଇଛି ସବୁ। ଇଏ କେବେ ଇଏ କିନ୍ତୁ 100% କମ୍ପ୍ଲିଟ୍ କଲା, କ୍ୱାଲିଫାଇ କରିଛି ସାର୍। କମ୍ ବୟସ, 12 ବର୍ଷ ଭିତରେ ଇଏ ପୁରା ତାର କମ୍ପ୍ଲିଟ୍ କରିଛି।
ସ୍କୁବା ଡାଇଭର ସବୀର ବକ୍ସଙ୍କ ନିକଟରେ ଟ୍ରେନିଂ ନେଇଛନ୍ତି ସୌମ୍ୟଜିତ। କିଛି ମାସର ପ୍ରଶିକ୍ଷଣ ପରେ ସେ ସ୍କୁବା ଡାଇଭିଂ ଓ ୱିଣ୍ଡ ସର୍ଫିଂରେ ପାରଦର୍ଶିତା ଦେଖାଇଛନ୍ତି। ଏବେ ତାଙ୍କର ଇଚ୍ଛା, ସେ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରି ରାଜ୍ୟ ଓ ଦେଶ ପାଇଁ ସୁନାମ ଆଣିବେ। ଏହାସହ ନୌସେନାରେ ଯୋଗଦେଇ ଦେଶ ସେବା କରିବେ ବୋଲି କହିଛନ୍ତି ସୌମ୍ୟଜିତ ରାୟ।
ଆଶା, ମୋ ସ୍ୱାମୀ ଯିଏ, ତାଙ୍କ ବାପା ଯିଏ ଚାହିଁଥିଲେ ପିଲାମାନଙ୍କୁ ଆର୍ମିରେ ଭର୍ତ୍ତି କରିବା ପାଇଁ, କିନ୍ତୁ ସେତେବେଳେ ସମୟ ନଥିଲା, ସୁବିଧା ସମୁଖ୍ୟ ଅସୁବିଧା ଥିଲା। କିନ୍ତୁ ଏତିକି ମୁଁ ଭଗବାନଙ୍କୁ ଭରସା କରେ। ଆଉ ଯଦି ବି ମୋ ନାତି ଯାଉଛି, କେବଳ ଭଗବାନଙ୍କ ଉପରବାଲାଙ୍କ ବରାଦରୁ ଯାଉଛି।
ଆଜ୍ଞା, ମୁଁ ଯେତିକି ଭୟ କରୁଥିଲି, ଏବେ ବର୍ତ୍ତମାନ ତାକୁ ମୁଁ ବହୁତ ଖୁସି ତା ଉପରେ।
ଇଚ୍ଛା ଅଛି ଆଗକୁ
ଇଣ୍ଡିଆନ୍ ନେଭିରେ ଯିବା ପାଇଁକା ମୋର ଭଗବାନଙ୍କୁ ଡାକୁଛି, ଏତିକି ମୋ ପୁଅ ଟିକେ ପାଇଲା, ବହୁତ ଖୁସି ହେବି ମୁଁ।
ଜଣେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ନଦୀର ଅଥର ଜଳରାଶିରେ ଦେଖାଇଥିବା ଦକ୍ଷତା ସମସ୍ତଙ୍କୁ ଚକିତ କରିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।